ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ସମୟ, ପବନ ଟିକେ ଖିଲିଖିଲି ବହୁଛି, ଖରାର ତେଜ ଟିକେ କମ୍ ଅଛି। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଆରମ୍ଭ ହୋଇଯାଇଛି। ଆଗରୁ ଆପଣମାନେ ରଥ କଳା ଦେଖୁଥିଲେ, କେଡ଼େ ସୁନ୍ଦର ରଥ ନିର୍ମାଣ ମଧ୍ୟ ଚାଲିଛି। ଚନ୍ଦନ ଯାତ୍ରାରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଭକ୍ତି ଶ୍ରଦ୍ଧା ମିଳନର ଏ ଉତ୍ସବ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ବିକାଶ କୁମାର ଦାସ, ବାରିପଦାରୁ ଆସିଛି।
ବିକାଶ କୁମାର ଦାସ, ବାରିପଦା। ସାର୍, ଆପଣଙ୍କର ବିକାଶ ପଥରେ ମହାପ୍ରଭୁଙ୍କର ନିଶ୍ଚିତ ହାତ ଥିବ।
ଆଜ୍ଞା।
କ'ଣ ଅନୁଭୂତି ରହିଛି କୁହନ୍ତୁ।
ସବୁ ତ ମହାପ୍ରଭୁଙ୍କ ଖେଳ ଲୀଳା ସବୁ। ମୁଁ କିଛି ବର୍ଷ ତଳେ ଆସିଥିଲି ଏଇ ରଥଯାତ୍ରାରେ। ଆପଣ ରଥଯାତ୍ରା ସମୟରେ ସେତେବେଳେ ଟ୍ରେନ୍ ବହୁତ ଲେଟ୍ ଥିଲା, ପ୍ରାୟ 2 ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଥିଲା। ତ ସେତେବେଳେ ଆପଣଙ୍କ ବହୁତ ଭିଡ଼ ଥିଲା ରଥଯାତ୍ରା ସମୟରେ। ତ ସେଇ ସମୟରେ ଆପଣଙ୍କର ମୁଁ ଟ୍ରେନ୍ ବି ଆପଣଙ୍କର ଯିବାର ଏଇଠୁ ବାହାରିବାର ଥିଲା 3ଟା କି 3:30 ପାଖାପାଖି ବାହାରିବାର ଥିଲା। 2 ଘଣ୍ଟାରେ ଦର୍ଶନ ହେବାର ବହୁତ ଅସମ୍ଭବ ଥିଲା ହେଲା, ଯେହେତୁ ବହୁତ ବଡ଼ ଲାଇନ୍ ହେଲା, ସେଇ ପାଇଁ ଆପଣଙ୍କର ଦର୍ଶନ ହେବା ବହୁତ ଅସମ୍ଭବ ଥିଲା। ତା ମହାପ୍ରଭୁଙ୍କ ଲୀଳା ସେ ସବୁ ଯେ ଆପଣ ସେ ଦର୍ଶନ ବି କରେଇଦେଲେ, ଆପଣ ବୁଲି ବି ମୁଁ ବୁଲି ବି ପାରିଲି ସବୁଆଡ଼େ ହେଇକି, ଆପଣଙ୍କ ଟ୍ରେନ୍ ବି ଆପଣ ସେଇ ଟାଇମ୍ରେ ଧରି ବି ପାରିଲି।
କ'ଣ କରନ୍ତି ଆପଣ?
ମୋ ବିଜନେସ୍ ଅଛି।
ବିଜନେସ୍ ଚାଲିଛି, କ'ଣ ବିଜନେସ୍?
ତ ଆପଣଙ୍କର ଅର୍ଡ଼ର ସପ୍ଲାଏ ବିଜନେସ୍ ଅଛି, ଅର୍ଡ଼ର।
ବଢ଼ିଆ କଥା। ଆଉ ବହୁତ ବଢ଼ିଆ ବ୍ୟବସାୟ ଆଗକୁ ଆଗକୁ ଠିକ୍ ଠାକ୍ ଚାଲିଛି ତ?
ଆଉ ମହାପ୍ରଭୁଙ୍କ ଇଚ୍ଛା ସବୁ।
ମନ ଖୁସି ତ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁ ଆମେ ମହାପ୍ରଭୁଙ୍କ ଅପାର କରୁଣାରୁ ଆପଣ ସମସ୍ତଙ୍କର ଆପଣଙ୍କର ଲୀଳା, ତାଙ୍କର ସବୁ ତ ତାଙ୍କର ଇଚ୍ଛା ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଚାଲିଥାଏ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ତାଲଚେରରୁ ଆସିଛି।
ଶ୍ରଦ୍ଧାଞ୍ଜଳି ସାହୁ, ତାଲଚେର, ମା ହିଙ୍ଗୁଳାଙ୍କ ପୀଠ। କେତେ ବାଟ ମା ହିଙ୍ଗୁଳାଙ୍କ ପାଖରୁ?
ଘର ପାଖରୁ ମା ହିଙ୍ଗୁଳାଙ୍କ 35 କିଲୋମିଟର।
35 କିଲୋମିଟର। ସପ୍ତାହେ 15 ଦିନ ନା ମାସକେ ଥରେ କେବେ ଯାଅ?
ନାଇଁ, ହିଙ୍ଗୁଳା ଯାତ୍ରାକୁ ଯାଏ।
ହିଙ୍ଗୁଳା ଯାତ୍ରା।
ହିଙ୍ଗୁଳା ଯାତ୍ରାକୁ ଯାଏ, ପ୍ରତିବର୍ଷ ଯାଏ। ଆଉ କିନ୍ତୁ ପୁରୀ ମୁଁ ମାସକୁ ଥରେ ନହେଲେ ଦୁଇଥର ଆସେ।
ଆରେ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଓଲଟା। ମହାପ୍ରଭୁ ଟାଣି ଆଣନ୍ତି ଆଉ ମା ବୋଧେ ପଠେଇ ଦିଏ, ଯାଅ ସେଠିକି, ଆଉ ସିଏ ନା କ'ଣ?
ହଁ, ମା ବୋଧେ କହିଦିଏ। ସେ ତ ମୋ ଧନ, ମୁଁ ଜାଣିନି। ମୁଁ ତାକୁ ଦେଖିକି ଗଲା ପରେ 15 ଦିନ ଖଣ୍ଡେ ରହିବି, ତାପରେ ମୋତେ ଖାଲି ଇଚ୍ଛା ହବ ଯିବି କିନ୍ତୁ ତୋତେ ଟିକେ ଦେଖିବି, ଯିବି କିନ୍ତୁ ତୋତେ ଟିକେ ଦେଖିବି। ଠାକୁର।
ଆଉ ଘର ଦ୍ୱାର ଏସବୁ କାମଧନ୍ଦା
ସବୁ କରୁଥିବା ଭିତରେ ବି ମୁଁ ଖାଲି ଯିବି ତୋତେ ଦେଖିବି, ଯିବି ତୋତେ ଦେଖିବି। ମୁଁ ସ୍ୱାସ୍ଥ୍ୟ ବିଭାଗରେ ଅଛି, ଆଶାକର୍ମୀ ଅଛି। ହେଇ ଭିତରେ ବି ମୁଁ ଖୋଜୁଥାଏ ଯେ ମୁଁ କେମିତି ତଡ଼ିକି ଯିବି। ସେଇଠୁ ପୁଣି ମାସକ ଟିକେ ମୋତେ ଟାଣି ଆଣେ। ଆଉ
ଗୋଟେ ବଢ଼ିଆ କଥା, କର୍ମକୁ କର୍ମ, ଧର୍ମକୁ ଧର୍ମ, ପୁଣି ମହାପ୍ରଭୁଙ୍କ ପାଖରେ ସଂଯୋଗ କେମିତି ଦେଖନ୍ତୁ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି ତ ସବୁବେଳେ ମୋର ସବୁ ମୋ ପାଖରେ ସେ ସବୁବେଳେ ଅଛନ୍ତି। ମୁଁ କହିବି, ଗଲା ପଣା ସଂକ୍ରାନ୍ତି ଦିନ ମୁଁ ଆସିଥିଲି, ମୋ ମୈତ୍ରକୁ ସାଥିରେ ଧରିକି ଆସିଥିଲି। ମୋର ଇଚ୍ଛା ଥିଲା ଯେ ମୋ ମୈତ୍ରଙ୍କୁ ଶିରୁଳି ମହାବୀର ନେଇକି ଯିବି ଆଉ ତାଙ୍କୁ ସେଠି ଦର୍ଶନ କରାଇବି, ଆସିଲେ ଏଠୁ ପ୍ରଭୁଙ୍କୁ ଦର୍ଶନ କରିବି। ଶିରୁଳି ମହାବୀର ଗଲୁ, ହେଲେ ମନ୍ଦିର ଭିତରକୁ ଦି ମୈତ୍ର ଯାଇପାରିଲୁନି। ହେଲେ ଯାଇପାରିଲୁନି, ମୋ ମୈତ୍ର ସିନା କିଛି କହୁନଥାନ୍ତି, ମୋତେ ହେଲେ ଖାଲି ଲାଗୁଥାଏ ମୁଁ କଥା କରେଇକି ପ୍ରଭୁ ଆଣିଲି, ତମେ ସଙ୍କଟ ମୋଚନ କେମିତି ଟିକେ ଦେଖାଦେଲନି। ଆଉ ମନଟା ଟିକେ ଭିତରେ ଭିତରେ କଷ୍ଟ ହେଉଥାଏ। ଆଉ ସେଠୁ ଦର୍ଶନ କରିକି ଆସିଲୁ। ଆସିଲା ପରେ ଏଠି ପୁରୀରେ ମନ୍ଦିର ଭିତରକୁ ଗଲାବେଳକୁ ସେପଟେ ଏଇ ଦକ୍ଷିଣ ପଟକୁ ମହାବୀର ହନୁମାନଙ୍କର ଚଳନ୍ତି ପ୍ରତିମା ବିମାନରେ ବିଜେ ହେଇଥିଲେ। ମୁଁ କହିଲି, ପ୍ରଭୁ ତମ ସତରେ କ'ଣ ଏଇ ଲୀଳା, ତମେ ସେଠି ଦେଖା ନ ଦେଇକି ଏଠି ଦେଖାଦେଲ? ମୈତ୍ରଙ୍କୁ କହିଲି, ଦେଖ ଏଇ ବା ଏଇଠି ଅନେଇଛନ୍ତି ଆମକୁ ଭଗବାନ, ଆମକୁ ଦର୍ଶନ ଦେବା ପାଇଁ। ମୈତ୍ର କହିଲେ, ତମେ ମନରେ ଦୁଃଖ କଲ ବୋଲି ସେ ତମକୁ ଦେଖାଦେଲେ ଏଠି।
ୟା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ତା 15।
ଏବେ ପୂର୍ବରୁ କେବେ ଆସିଥିଲେ? 15-20 ଦିନ ତଳେ?
ପଣା ସଂକ୍ରାନ୍ତି ଦିନ ଆସିଥିଲି।
ଆଚ୍ଛା, ପଣା ସଂକ୍ରାନ୍ତି ପରେ ଆଜି ନାଇଁ କି? ଆଚ୍ଛା।
4-5 ଦିନ ହେଲା ହେଲିଣି ଆସିବି ଆସିବି ବୋଲି, ହେଲେ।
ମତେ ଗୋଟେ କଥା କୁହନ୍ତୁ, କ'ଣ ଏମିତି ହେଲା ଯେ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ?
ମୁଁ ଛୋଟବେଳରୁ ମା ମୋର ନଷ୍ଟ ହେଇଯାଇଥିଲା। ମୋ ଅଜା ନାରାୟଣଙ୍କ ପୂଜା କରନ୍ତି। ମୋତେ ସବୁବେଳେ ମୁଁ ତାଙ୍କ ପାଇଁ ଫୁଲ ଧୋଇ ଗାଧୁଆ ପାଧୁଆ ପାଣି ନେଇକି ଦେବି। ମୋତେ କ'ଣ ଭଗବାନଙ୍କ ପାଖରେ ମୋତେ ମୋ ମା ଦେଖାଯାଆନ୍ତି କ'ଣ, ମୁଁ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଯେ ନାହିଁ, ଇଏ ଅଛନ୍ତି ତ ମୁଁ ଅଛି, ଇଏ ନାହାନ୍ତି ତ ମୁଁ ନାହିଁ। ମୁଁ କହେ ଯେ ମୁଁ ଦିପାଦ ଚାଲୁଛି, ସିଏ ବି ମୋ ସହିତ ଦିପାଦ ଚାଲୁଛନ୍ତି।
ଏମିତି କେବେ ଅନୁଭବ କରିଛ ଆଗରୁ?
ଆଗରୁ ଅନୁଭବ କରିଛି, ହେଲେ ଏଇ ଯୋଉ ଏମିତି ଅନୁଭୂତି ଗୋଟିଏ ଏଇ ପଣା ସଂକ୍ରାନ୍ତି ଦିନ।
ଏଇଟା ତ ଏବେର କଥା। ଏଇ ତ ପଣା ସଂକ୍ରାନ୍ତି ଦିନ ଏବେ ତ ଅନୁଭବ, ପଣା ସଂକ୍ରାନ୍ତି ଅନୁଭବ ତ କହିଲ, ତା ପୂର୍ବରୁ ଆଉ କିଛି ଅନୁଭବ କରିଛ? କାରଣ ଅଧା ଯୁଗ ରାଇଜ ଗଲାଣି ପୁରା, ଅଧା କରିସାରିଲଣି, ତା ଭିତରେ ବହୁତ ଅନୁଭୂତି କରିଥିବ।
ଏଇ ପଣା ସଂକ୍ରାନ୍ତି ଦିନ ମୁଁ ଏଇ ପୁରୀ ଷ୍ଟେସନରେ ପାଲା ହେଉଥିଲା, ସେଠି ପାଲା ହେଉଥିଲା। ମୁଁ ପାଲା ଦେଖିକି ମନେ ମନେ ଚିନ୍ତା କଲି, କହିଲି ପ୍ରଭୁ କେମିତି ମୋ ଗାଁରେ ଯାଇକି ଏମିତି ଏମାନଙ୍କୁ ନେଇକି ପାଲା ଟିକେ ଗାଆନ୍ତେ, ହେଲେ ଜଗନ୍ନାଥ ସଂସ୍କୃତି ବିଷୟରେ କୁହନ୍ତେ। ଆଉ ସେଥିପାଇଁ ତ ପଇସା ଦରକାର। ପାଲାବାଲାଙ୍କ ସହିତ କଥା ହେଲି, କଥା ହେଇକି କହିକି ତାଙ୍କଠୁ ଆଡ୍ରେସ୍ ନେଇକି ଗଲି ପଣା ସଂକ୍ରାନ୍ତି ଦିନ। ସେଠୁ ଘରକୁ ଗଲା ପରେ ମୁଁ ଖାଲି ପ୍ରତିଦିନ ରାତିରେ କେମିତି ପଇସା ଯୋଗାଡ଼ କରିବି, କେଉଁଠୁ ଯୋଗାଡ଼ କରିବି ଯେ ମୁଁ ପାଲା କରିବି, ଆଉ ମୋ ଜଗନ୍ନାଥଙ୍କୁ ଏଇ ଗାଁରେ ତାଙ୍କ ସଂସ୍କୃତି ଯେମିତି ଆସିଲେ ସେ କହିବେ। ଏମିତି ଏମିତି କିନି 10-12 ଦିନ ଗଲା। 28 ତାରିଖ ଦିନ ଶେଷରେ ମୁଁ ତାଙ୍କୁ ଫୋନ୍ କଲି, ମୁଁ ଗାଁରେ ପାଲା କରେଇଲି ନେଇକି, ପୁରୀର ପାଲା କରେଇଲି, ଆଉ ଜଗନ୍ନାଥଙ୍କ ବିଷୟରେ ହିଁ ସେ ସେଠି ମୋତେ ପଚାରିବାରୁ ମୁଁ କହିଲି ମୁଁ କେବଳ ଜଗନ୍ନାଥ ସଂସ୍କୃତି ବିଷୟରେ କୁହନ୍ତୁ, ମୋ ଗାଁ ଲୋକଙ୍କୁ ଶୁଣନ୍ତୁ। ଇଏ ଗୋଟେ ମୋର ବଡ଼ ଅନୁଭୂତି।
ଏବେ ଏଇ ପଣା ସଂକ୍ରାନ୍ତି ତ ଜୀବନ କାଳ ଭିତରେ ଏଇ ହିଁ ଗୋଟିଏ ଏଇ ପଣା ସଂକ୍ରାନ୍ତିରୁ ଅନୁଭୂତି ଆରମ୍ଭ ହେଲା, ଆଉ କିଛି ନାହିଁ ତ? ଆଉ ତ ସେକୁ ତ ଆମେ ପଚାରୁ, ସେ କୁହ, ସେ କ'ଣ ଅଛି କୁହ କ'ଣ।
ଆଉ ଛୋଟବେଳେ ବହୁତ ଛୋଟରୁ 16 ବର୍ଷ ବୟସରୁ ବାହାଘର ହେଲି। ବାହାଘର ହେଲା ପରେ ପାରିବାରିକ ବହୁତ ଦୁଃଖ ଦୁଃଖ ମଧ୍ୟରେ ବି ମୁଁ ତେଲ ଲୁଣ ସଂସାର ଭିତରେ ଯେତେବେଳେ ମୋର ଭାତ ଟିକେ ନଥାଉ, ବିସ୍କୁଟଟେ ନଥାଉ ମୋ ଛୁଆଙ୍କ ପାଇଁ, ମୁଁ କହେ ଉପର କେବେ ହାରିଯାଏନି। ମୁଁ କହେ ଉପରଓଳିକି ଯିଏ ହେଲେ ବି ମୋ ଧନ ଆସିକି ମୋତେ ଯେମିତି ହେଲେ ଦେବେ, କେଉଁ ରୂପରେ ନା କେଉଁ ରୂପରେ ଆସିକି ସେ ମୋତେ ମୋ ଛୁଆଙ୍କ ମୁହଁରେ ବିସ୍କୁଟ ଦିଅନ୍ତି, ମୋତେ ଭାତ ଖାଇବାକୁ ଦିଅନ୍ତି, ମୋତେ ଲୁଗା ପିନ୍ଧିବାକୁ ଦିଅନ୍ତି। ମୋର ସବୁ ସୁଖ ଦୁଃଖରେ ଆଜି ପର୍ଯ୍ୟନ୍ତ ସେ ମୋତେ ଚଲେଇ ନେଇଛନ୍ତି। ମୁଁ ଏଇ ଆଶା କର୍ମ କରିକିରି ଆଜି ମୋ ପିଲା ଦୁଇଟି, ଝିଅଟିକି ବାହାଘର କରିଦେଇଛି, ପୁଅଟି ମୋର ଡିପ୍ଲୋମା ପାଠ ପଢ଼ୁଛି।
ବହୁତ ସୁନ୍ଦର କଥାଟିଏ। ବାସ୍ତବରେ ଇଏ ହେଉଛି ଗୋଟିଏ ଅନୁଭୂତି। କାରଣ ଦି ଓଳି ଯଦି ଦି ମୁଠା ଖାଇବାକୁ ନଥାଏ, ଆମର ଯେଉଁ କଥା ଥାଏ, ଭୋକ ଲାଗିଲେ କିଏ ଖୁଆଇଦେବ, ନିଦ ଲାଗିଲେ କିଏ ଶୁଆଇଦେବ, ସେ ସେଇ ମା ରୂପରେ ମହାପ୍ରଭୁ ନିଜେ ତ୍ୱମେବ ମାତା ଚ ପିତା ତ୍ୱମେବ। ଏ ହିଁ ଅନୁଭୂତି। ମୋ ପାଖେ ନଥାଏ ଆଉ କେମିତି ଆସେ ସେ କଥା ମହାପ୍ରଭୁ। ସେ ସବୁ ଦୁଃଖ ଚାଲିଯାଇଛି।
ଚାଲିଯାଇଛି। ଏବେ ମୁଁ
ବହୁତ ଖୁସିରେ ଅଛି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି ସମସ୍ତଙ୍କୁ, ସବୁବେଳେ ତମର ଦୁଃଖ ହଉ ସୁଖ ହଉ, ସବୁବେଳେ କାଳିଆକୁ ମନେ ରଖୁଥାଅ, ତା ଉପରେ ଅଖଣ୍ଡ ବିଶ୍ୱାସ ରଖ। ବିଶ୍ୱାସ ରଖିଲେ ହିଁ ତମେ ନିଶ୍ଚୟ ଏଥିରେ ବିଜୟ ହବ।
ଅଖଣ୍ଡ ବିଶ୍ୱାସ ରଖ, ଆଉ ବିଶ୍ୱାସ ରଖିଲେ ନିଶ୍ଚୟ ବିଜୟ ହେବ। ଇଏ ଗୋଟେ ବଢ଼ିଆ କଥା ନାଇଁ କି? ଭଲ କଥାଟିଏ। ଅଖଣ୍ଡ ବିଶ୍ୱାସ ନିହାତି ଆବଶ୍ୟକ। ଯଦି ବିଶ୍ୱାସ ନଥିବ ତାହେଲେ କିଛି ହେଇପାରିବନି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଉଠିଲା ମାତ୍ରେ ଆଗ ଜୟ ଜଗନ୍ନାଥ ଟିଭିଟି ଲଗେଇ ଦିଏ। ତାଙ୍କର ଦ୍ୱାର ଫିଟା ହେଇନଥାଉ ହେଉଥାଉ, ତାଙ୍କ କାନରେ ମୋ କାନରେ ବାଜୁଥିବ। ମୁଁ ଯିବି ଝାଡ଼ୁ ଝପଟ କରି ଗାଧୁଆ ପାଧୁଆ କରି ଠାକୁରଙ୍କୁ ପୂଜା କରେ, ରୋଷେଇ କରେ, ଯାହା କର୍ମଧନ୍ଦାକୁ ଯାଏ। ଏଠୁ ଗଲାବେଳେ ଟିଭି ପୁଣି ବନ୍ଦ କରିଦେଇକି ଯାଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୋ ନାଁ ବାସନ୍ତୀ ସିଂ, ଜିଲ୍ଲା ଅନୁଗୁଳ, ଥାନା ନାଲକୋନଗର, ଗ୍ରାମ କାଣ୍ଡସର।
ଥାନା ନାଲକୋ ନଗର, ବଢ଼ିଆ, ଅନୁଗୁଳ ଜିଲ୍ଲା।
ହଁ।
ବଢ଼ିଆ ଜାଗାରେ ଆଉ ନାଲକୋ। ଆଚ୍ଛା ହଉ, ନାଁଟି କ'ଣ କହିଲେ?
ବାସନ୍ତୀ ସିଂ।
ବାସନ୍ତୀ ସିଂ। ବାସନ୍ତୀ, ବସନ୍ତ ଋତୁରେ ବାସନ୍ତିକ ଦୁର୍ଗା ପୂଜା ସମୟରେ ଜନ୍ମ ନେଇଛ ବୋଧେ?
ବୋଧେ ହେଇଥିବ।
ବୋଧେ ହେଇଥିବ। ଆଉ ମା ନାହାନ୍ତି?
ମା ଅଛନ୍ତି।
ପଚାରିଲନି?
ନାଇଁ, ସେ ଅଛନ୍ତି ମା, ଏବେ ସବୁ କାମ କରୁଛନ୍ତି।
ତାଙ୍କୁ ପଚାରିବ କ ମୁଁ।
ସେ କହିଲେ କି ମୋ ଜନ୍ମ ହେଉଛି ଶ୍ରାବଣ ମାସରେ, ମୋତେ ଖୁସିରେ ବାସନ୍ତୀ ଦେଇଦେଲେ।
ଶ୍ରାବଣ ମାସରେ ଖୁସିରେ ବାସନ୍ତୀ ଦେଇଛନ୍ତି। ଆଉ ଇଏ ବି ଭଲ ହେଇଛି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ମୋର ତ ଅନୁଭୂତି ବହୁତ ଅଛି। ସେ ଜଗନ୍ନାଥଙ୍କର ଅପାର କରୁଣା, କିଏ ବା ତାଙ୍କ କରୁଣା କହିଲା। ଏବେ ମୋ ଶାଶୁ ଘରେ ମୁଁ ଏକଲା ବୋହୂ ଥିଲି। ମୋ ସ୍ୱାମୀ, ମୋ ଶ୍ୱଶୁର ଥିଲେ ଜଣେ ଚାଷୀ। ସେ ଜଣେ ସଫଳ ଚାଷୀ ଥିଲେ। ସେ ସବୁବେଳେ ଚାଷ କରନ୍ତି। ଆମର 7 ଏକର ଜମି ସେ ଚାଷ କରନ୍ତି। ତାପରେ ମୁଁ କହିଲି, ବାପା, ଚାଷ ତ କଲେ, ଆମକୁ ଖାଇବାକୁ ଦେଲେ, କାହିଁ ତ କେବେ କାଳିଆକୁ ଖାଇବାକୁ ଦେଉନାହାନ୍ତି? ମୁଁ ଦିନେ କାଳିଆକୁ ଖାଇବାକୁ ଦେବି, ଏମିତି ଭାବିଲି। ହେଠୁ ତାପରେ ଚିନ୍ତା କଲି, କାଳିଆକୁ ଖାଇବାକୁ ଦେଲେ ମୁଁ କେଉଁଠୁ ଧାନ ପାଇବି? ତାଙ୍କର ତ ଖାଇବା ପାଇଁ ଦେଶୀ ଧାନ ଦରକାର, ଦେଶୀ ବାସୁମତୀ ଧାନ ଦରକାର। ମୁଁ ବା ତାକୁ କେଉଁଠୁ ପାଇବି? ତାପରେ ଏମିତି ହଉ ହଉ ଆମ ତାଳଚେର ଡଅଁରାର ବାସୁମତୀ ଧାନ ଆଣିଥିଲେ। ସେଠୁ ତାଙ୍କ ସହିତ ମୁଁ ବୁଝିଲି ତାଙ୍କ ଗାଁରୁ କି ମୋତେ ସେ ବିହନ ଦେବେ। ସେ କହିଲେ, ନାହିଁ, ବିହନ ମିଳିବନି। ମୁଁ କ'ଣ କରିବି? ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ ଯେବେ ନିଜେ ଚାଷ କରିବି ଆପଣଙ୍କୁ ହିଁ କହିବି, କିନ୍ତୁ ମୋ ଶ୍ୱଶୁର ତିଆରି ଧାନ କଲେ ମୁଁ ଦେବିନି, ମୁଁ ନିଜେ କରିବି। ହେଲେ ମୋତେ ଚାଷ ବିଷୟରେ କିଛି ଜଣା ନାହିଁ, ମୁଁ କ'ଣ କରିବି? ତାପରେ ଏମିତି ଭାବୁ ଭାବୁ 5 ବର୍ଷ ବିତିଗଲା। 5 ବର୍ଷ ଭିତରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ମୁଁ ସନ୍ଧାନ କଲି ଯେ ସେଠି ବାସୁମତୀ ମୁଗ ଯାଇ ଧାନ ମିଳୁଛି। ମୁଁ ଜଣେ ମାଆକୁ ମାଗିଲି, କହିଲି, ମା, ମୁଁ କାଳିଆକୁ ଖୋଇବି ଆଉ ମୋତେ ଟିକେ ଧାନ ଦେବ। ସେ ମନା କଲେ, କହିଲେ, ନାହିଁ, ତୁମେ ଚାଉଳ ନିଅ, ଧାନ ଦେବିନି। ମୁଁ କହିଲି, କ'ଣ କରିବି? ତାପରେ ଫେରି ଆସିଲି, କହିଲି, କାଳିଆ, ତୋର ଇଚ୍ଛା, ତୁ ଯଦି ଚାହିଁବୁ ବୋଲେ ସବୁ ହେବ। ଏମିତି ଜମି ଚାଷ କରିଦେଇକିନି ବସିଛି, ସିଆଡ଼ୁ ଫୋନ୍ ଆସିଲା ଯେ ତୁମେ ତଳି ନିଅ। ସେ ବି ପଠେଇଦେଲେ, ଆମର ଜଣେ ବନ୍ଧୁ ତଳି ପଠେଇଦେଲେ। ସେ ତଳି ଆସିଲା ବେଳକୁ ମରିଯାଇଛି। ତାପରେ ମୋତେ ଅଳ୍ପ ଅଳ୍ପ ଚାଷ ବିଷୟରେ ଜଣା। ମୁଁ ତାଳଚେର ଝିଅ ତ, ଆମର ଆଡ଼େ ବେଶୀ ଝିଅମାନେ ଚାଷ ବିଷୟରେ ଜାଣନ୍ତିନି। ତାପରେ ସେଠୁ ମୁଁ ଗଲି, ବିଲକୁ ଗଲି। 8 ଡେସିମିଲି ଜମିକି ମୁଁ 3 ଦିନରେ ରୋଇବା ଶେଷ କଲି। ପୁରା ମରିଯାଇଥିଲା ଧାନ ଗଛ। ମୋ ସ୍ୱାମୀଙ୍କୁ କହିଲି, ଦେଖ ତ, ଧାନ ଗଛ ମରିଯାଇଛି, କେମିତି ବଞ୍ଚିବ? ସେ କହିଲେ, ଇଏ ହେଉଛି ଅକ୍ଷୟ ବୀଜ, କେବେ ମାନେ ମରିବ ନାହିଁ, ଟିକେ ଚେର ଥିଲେ ବି ହେବ। ମୁଁ ରୋଇ ଦେଇକିନି ଆସିଲି। 10 ଦିନ ପରେ ଦେଖିଲି ସେ ଧାନ କଳା ମିଶି ମିଶି ହେଇକିନି ବଢ଼ିଛି। ମୋ ମନ ବହୁତ ଖୁସି ହେଲା। ସେ ଧାନର ବାସ୍ନା ପୁରା ହୁଡ଼ାକୁ ବାଜେ। ମୁଇଁ ସେଇଠି ଜଗନ୍ନାଥକୁ ହିଁ ଦର୍ଶନ ପାଏ, ସେ ଧାନ ବିଲରେ ଦର୍ଶନ ପାଏ। ତାପରେ ଏମିତି ବର୍ଷା ହେବ, ମୋ ଘର ପାଖରେ ପ୍ଲଟ୍ ଥିଲା ତ।
ନାଇଁ, ତାପରେ ଧାନ ହେଲା, ଫସଲ ହେଲା, ତାପରେ କ'ଣ କଲ?
ଫସଲ ହେଲା। ଫସଲ ମୁଁ ଜାଣିଲି ନାହିଁ, ଜାଣିପାଇଲି ନାହିଁ, ତାକୁ ଚଢ଼େଇ ଖାଇଗଲେ। ମୋ ସ୍ୱାମୀକି କହିଲି, ଚଢ଼େଇ ଖାଇଗଲେ, କ'ଣ ଦେବା କାଳିଆକୁ? ମୋ ସ୍ୱାମୀ କହିଲେ, ଚାଷୀ ସେ ଚାରିଖାନି ପୋଷିବ ଆଉ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ଖାଇବେ, ଯାହା ବଳିବ କାଳିଆକୁ ଦେବା। ମୁଁ କହିଲି, ପ୍ରଭୁ, ହେଲେ 15 କେଜି ଚାଉଳ ହୁଅନ୍ତା, ମୁଁ ବୋହି ପରିବା ଭଳି ହେଲେ ମୁଁ ଦିଅନ୍ତି। କିନ୍ତୁ କାଳିଆର ଏତିକି କରୁଣା, ସତେ ସତେ ମୋର 17 କେଜି ଚାଉଳ ହେଲା। 15 କେଜି କାଳିଆକୁ ଦେଲି। ଆଉ ତାପରେ ମୋ ଘରେ ପିତୃପୁରୁଷଙ୍କ ନାଗି କିଛି ରଖିଲି, ମୋ ଗୁରୁଙ୍କ ପାଇଁ କିଛି ରଖିଲି। ମକର 3 ଦିନ ଥିଲା, ମୁଁ ଚାଉଳ ଆଣିକିନି ପହଞ୍ଚେଇଲି।
ଦେଖିଲେ ଏଇଠି, ଇଏ ହେଉଛି ଭାବର କଥା।
ବିହନ ରଖିନି। ତାପରେ କାଳିଆକୁ ହାତ ଟେକି ଦେଇଛି, କହିଲି, ପ୍ରଭୁ, ବିହନ ରଖିନି, ସେ ଯେମିତି ବିହନ ମିଳିବ ଏ ବର୍ଷ ମୁଁ ଚାଷ କରିବି। 15 ଦିନ ପରେ ପୁଣି ଖବର ଆସିଲା ଯେ ମୁଁ ତୁମକୁ ବିହନ 5 କେଜି ଦେବି।
ଆଚ୍ଛା, ବଢ଼ିଆ କଥା ଇଏ। ଆଚ୍ଛା, ଧାନ ରୋଇବା ଜଣା?
ମୋତେ କିଛି ଜଣା ନାହିଁ। ପ୍ରଭୁଙ୍କ ନାମ ମୁଇଁ ସ୍ମରଣ କରି କରି ଧାନ ରୋଇଲି। ଏତେ ଜୋରରେ ବର୍ଷା ହବ, ଘଡ଼ଘଡ଼ି ମାରିବ, କିନ୍ତୁ କାଳିଆ ନାଁ ଧରିଲାକୁ ରୋଇଦେଲି 8 ଡିସମିଲ ଜମି।
ରୋଇବା ଜଣା ନାହିଁ, ଗୋଟେ ବଢ଼ିଆ କଥା, କାରଣ ରୋଇବାର ଗୋଟେ ଟ୍ରିକ୍ସ ଅଛି। ଧାନ ରୋଇବା ଅର୍ଥ ରୁଆ ଧାନ ଥୁଆ କୁହାଯାଏ, ଆଉ ପୋତିବ ଚାଖେଣ୍ଡେ ଛାଡ଼ିକିରି ପୋତିବା ଧାନ କେତେ?
ପଚାରିଲି, ଜଣେ ଚାଷୀ ଭାଇକି ପଚାରିଲି, ସେ ମୋତେ କହିଲେ କୁକୁଡ଼ା ଚାଲିଲେ ଯେତିକି ରହେ ବ୍ୟବଧାନ ସେତିକିରେ ରୋଇବ।
ବା, ବଢ଼ିଆ। ଆଉ ମାନେ ଗୋଟେ କୁକୁଡ଼ା ଚାଲିବା ଯେତିକି ବ୍ୟବଧାନ, ସେତିକିରେ ଗୋଟେ ଗୋଟେ ପୋତା ହବ।
ମୁଁ ଦେଖି ଚାହିଁନି, ମୋତେ 4 ଦିନ ଲାଗିଲା। ଆଉ 4 ଦିନ ଲାଗିଲା, ବହୁତ ଖୁସି ମୋ ମନ ଏତେ।
ମାନେ ଚାଖେଣ୍ଡେରୁ ଆଉ କମ ରହିବ।
ହଁ, ମୋ କାଳିଆକୁ ମୁଁ ଆଜି ଖାଉଛି, ମୋ ମନ ଏତେ ଖୁସି ହେଇଗଲା ଯେ କହିବା କଥା ନାହିଁ। ଏତେ ଜୋରରେ ବର୍ଷା ପବନ ଘଡ଼ଘଡ଼ି ହେବ, ମୁଁ କୋଦାଳ ଧରିକିନି ଦୌଡ଼ିବି ବିଲକୁ ପାଣି କାଟିଦେବା ପାଇଁ। ତାପରେ ଗଲେ ସ୍ୱାମୀ ଆସିଲେ, କହନ୍ତି, ସ୍ୱାମୀ ତ ଡ୍ୟୁଟି କରନ୍ତି ନାଲକୋରେ, ସେ କହନ୍ତି କି ଆଉ ମୋତେ ତ ଟିକେ ଦେଖାଯାଉନି, ଆଉ ତମେ ଟିକେ ଯିବ, ସେ କଙ୍କଡ଼ା ଗାତରେ ପାଣି ବାହାରି ଯାଉଥିବ। ମୁଇଁ ଚଷମା ପିନ୍ଧିକିନି ଯାଏ, ପାଣି ସବୁ ରଖେ, ଦେଖି ଚାହିଁକିନି କରେ। ହେଲେ ପ୍ରଥମ ବର୍ଷ ତ ଚଢ଼େଇ ଖାଇଦେଲେ, ତାପରେ ଦେଖିବା ଆଉ ଏଇ ବର୍ଷ କ'ଣ ହେଉଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଜଗନ୍ନାଥକୁ ଆମେ ଭାବରେ ଡାକିଲେ ଭାବଗ୍ରାହୀ ନିଶ୍ଚୟ ଶୁଣିବେ। ସେ ଭାବରେ ବନ୍ଧା ପିଲା ଯେପରି କାନ୍ଦିଲେ ତା ମା ଯେଉଁଠି ଥାଉ ଭାବରେ ମାନେ ତା ବକ୍ଷରୁ ଝରି ପଡ଼େ ଅମୃତ, ସେଇଭଳି ଆମେ ଯଦି ଭାବରେ ମାନେ ଡାକିବା ସେ ନିଶ୍ଚୟ ଆମ ପାଖକୁ ଆସିବେ। କିନ୍ତୁ ଆମେ କାନ୍ଦି ଜାଣିବା ଦରକାର, ସେ କାନ୍ଦିବା ଶିଖିବା ଦରକାର, ନହେଲେ ଭାବଗ୍ରାହୀ ଆମକୁ ଧରା ଦେବେନି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା।
ସେ ତ ମୋ ଜୀବନ, ମୁଁ ସବୁବେଳେ ଲଗେଇଦେବି। ମୋ ଘରେ ବଗିଚା ଅଛି, ମୋ ଘରେ ଗୁରୁ ତିନି ଟଣ୍ଡି ଅଛନ୍ତି। ଗୋଟିଏ ଗୋରୁ ଛାଡ଼ିଦେଲି ଜଗନ୍ନାଥ ମଠକୁ, ତାପରେ ଗଲେ ତାକୁ ଦୁହୁଁଥିବି, ଗୀତ ଶୁଣୁଥିବି। ମୋ ଗୁରୁ ବି ସେ ଗୀତ ଶୁଣିବାକୁ ଖୁସି ପାଆନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ବାବା ପୁରା ରେଡି। ଆଉ କ'ଣ ମସ୍ତ ଅଛ ପୁରା?
ହଁ ଆଜ୍ଞା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଖରା କାଟୁଛି?
ସର୍ବପ୍ରଥମେ ମୋର ଜୟ ଜଗନ୍ନାଥ ଟିଭି କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ, କାହିଁକିନା କଣ ଅନୁଗୋଣକୁ ମୋ ଓଡ଼ିଶାବାସୀଙ୍କୁ ଅନୁଗୋଳ କଣ ଅନୁଗୋଳ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତଙ୍କୁ ପ୍ରଭୁଙ୍କ ଦର୍ଶନ ହେଇପାରୁଛି।
ସିଧା ଦେଖ।
ଏଇଟା ହିଁ ମୋ ବହୁତ ଖୁସିର ବିଷୟ। ତାଠୁ ଆଉ ମୁଁ ଖୁସି ବେଶୀ ତ ପାଉନି ପ୍ରଭୁଙ୍କର ସମସ୍ତ।
ଆଚ୍ଛା, ନା କ'ଣ?
ମୋ ନାଁ ହେଉଛି ସନ୍ନ୍ୟାସୀ ଦିଗାଲ। ସନ୍ନ୍ୟାସୀ ଦିଗାଲ ଆଜ୍ଞା।
ସନ୍ନ୍ୟାସୀ, ତାପରେ ଦିଗାଲ।
ଆଜ୍ଞା ସାର୍।
ବଢ଼ିଆ ଟାଇଟେଲଟା। ଦିଘାଲ ନା ଦିଗାଲ, କ'ଣ ଲେଖ?
ଦିଗାଲ, ଦିଗାଲ ସାର୍।
ଦିଗଲ, ଏଇଟା ଦିଗଲରୁ ଆସିଛି ନାଇଁ କି? ଆଚ୍ଛା, କୋଉଠୁ ଆସିଛ?
ମୁଁ ଆସିଛି ଫୁଲବାଣୀ ଜିଲ୍ଲା କନ୍ଧମାଳ ଗୋଛାପଡ଼ା।
କନ୍ଧମାଳ ଜିଲ୍ଲା, ଫୁଲବାଣୀ। ହଉ, କ'ଣ ରହିଛି ଅନୁଭୂତି ଏଥର କୁହ।
ଅନୁଭୂତି ତ ମୋର ବହୁତ ପ୍ରଭୁଙ୍କ ଉପରେ ଅଛି। ମାନେ ମୋତେ ବାରମ୍ବାର ପୁରୀ ଆସିବା ପାଇଁ ବହୁତ ଇଚ୍ଛା ହୁଏ। ମୁଁ ଯେତେବେଳେ ବି ଇଚ୍ଛା ହୁଏ ମୁଁ ପୁରୀ ପଳେଇ ଆସେ। ଠାକୁର ଏମିତି ଡାକନ୍ତି ନା ମୁଁ ଏମିତି ଦୌଡ଼ିକି ଆସେ। ମୁଁ ସେଇ ପ୍ରଭୁଙ୍କର ଇଚ୍ଛା।
କେବେଠାରୁ ଏମିତି ଆସୁଛ?
ମୁଁ ହେଲାଣି ଆଜ୍ଞା ଆଜକୁ 5-7 ବର୍ଷ ହେଲାଣି ମୁଁ ଏମିତି ଆସୁଛି ଆଜ୍ଞା।
ଆଜକୁ 5-7 ବର୍ଷ ହେଲାଣି, ଯେତେବେଳେ ମନ ହୁଏ ଦୌଡ଼ିକି ପଳେଇ ଆସ। କେବେ କେବେ ଆସ? ବର୍ଷକେ 2 ଥର, 3 ଥର, ମାସକେ ଥରେ?
କହିହେବନି, ବର୍ଷକୁ ବି ଥରେ ହେଇପାରେ, 2 ଥର ବି ହେଇପାରେ, ଏମିତି ପ୍ରଭୁଙ୍କ ଲୀଳା।
ଏଇ ବର୍ଷ ଏଇ ଯେଉଁ ଜାନୁଆରୀ ମାସ ଠାରୁ ଆଜି ଯେଉଁ ବର୍ତ୍ତମାନ ଚାଲିଛି ମେ ମାସ, ଜୁନ ମାସ ଆରମ୍ଭ ହେଲା, ମେ ମାସ ପର୍ଯ୍ୟନ୍ତ ୟା ଭିତରେ କେତେ ଥର ଆସିଛି?
ୟା ଭିତରେ ଆଜ୍ଞା ଗୋଟେ ଥର, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ଏ ବର୍ଷ ପ୍ରଥମ। ତା ପୂର୍ବ ବର୍ଷ 2024ରେ କେବେ ଆସିଥିଲ?
24ରେ 2 ଥର ଆସିଥିଲେ ସାର୍।
24ରେ 2 ଥର ଆସିଥିଲ। ତାମାନେ 5-7 ବର୍ଷ ଠାରୁ ଏମିତି ଆସୁଛ। କ'ଣ ଏମିତି ହେଲା ମହାପ୍ରଭୁ ନ ଦେଖିଲେ ରହିପାରୁନ, ଆସୁଛ?
ପ୍ରଭୁଙ୍କର ତ ଲୀଳା ସିଏ।
କ'ଣ ଲୀଳା କଲେ ତମ ପାଖରେ?
ଲୀଳା କଲେ ସେ କ'ଣ, ସେ ଠାକୁର ତ ଭାବ ଦିଆ ଠାକୁର।
କ'ଣ ଭାବ ଦେଲେ ତମକୁ?
ଭାବ ଦେଲେ ତାଙ୍କୁ ନ ଦେଖିଲେ ତ ରହିବାକୁ
କ'ଣ ପାଇଁ ତାଙ୍କୁ ନ ଦେଖିଲେ ରହିପାରୁନ?
ପ୍ରଭୁଙ୍କ ମନକୁ ଟାଣି ହେଇଯାଉଛି। ଆଉ
କେମିତି ଟାଣି ହେଇଗଲା? କ'ଣ ଏମିତି ଟାଣି ହେଇଗଲା ହେଲା କ'ଣ ଗୋଟେ କହିଲ ଉଦାହରଣ।
ଉଦାହରଣ କହିଲେ କ'ଣ କି ପ୍ରଭୁଙ୍କ ଇଚ୍ଛା ହେଉଛି ଦେଖିବା ପାଇଁ।
ପ୍ରଭୁଙ୍କ ଆମେ କେମିତି ଜାଣିବୁ ପ୍ରଭୁଙ୍କ ଇଚ୍ଛା ହେଉଛି କି ତମ ଇଚ୍ଛା ହେଉଛି ଅବଢ଼ା ଖାଇବାକୁ ମନ ହଉଥିବ?
ନାଇଁ ନାଇଁ ନାଇଁ, ସେମିତି ନାହିଁ। ବାରମ୍ବାର
ମୋ ଅବଢ଼ା ଖାଇବାକୁ ମନ ହେଲା ପଳେଇ ଆସିଲେ, ଏଇଟା ଗୋଟେ ବାଟ ନା? ତା ବି ନୁହଁ। ମାନେ କ'ଣ ଏମିତି ଗୋଟେ ନିଶ୍ଚିତ କ'ଣ ଗୋଟେ ଘଟଣା ଘଟିଥିବ, ଭଲ ମନ୍ଦ ଦୁଃଖ ସୁଖରେ ମହାପ୍ରଭୁ ସାଥି ଦେଇଥିବେ, ଯାହାଫଳରେ କି ତମେ ଦୌଡ଼ି ଆସୁଛ।
ମୋର 3 ବର୍ଷ ହେଲା ବହୁତ କଷ୍ଟରେ ଚାଲିଥିଲା। ଆଉ ପ୍ରଭୁଙ୍କୁ ମୁଁ କେତେବେଳେ ଦର୍ଶନ କରିବାକୁ ଆସିଲି ଫାଷ୍ଟରୁ, ସେଇଠୁ ପ୍ରଭୁଙ୍କ
କେବେ ଆସିଥିଲ ଫାଷ୍ଟ?
ଫାଷ୍ଟ ଆସିଥିଲି 2018 ମସିହାରୁ। 18 ମସିହାରେ ଆସିଲି, ସେଇଠୁ ମୋର ପ୍ରଭୁଙ୍କ ଇଚ୍ଛା ରହିଲା। ତାପରେ
ପୂର୍ବରୁ 3 ବର୍ଷ ପର୍ଯ୍ୟନ୍ତ ବଡ଼ ଅସୁବିଧାରେ ଥିଲ।
ହଁ, ତାପରେ ବହୁତ ସୁଖରେ ଚାଲିଛି ଏବେ।
ତାପରେ ସୁଖରେ। କ'ଣ ଅସୁବିଧା ଏମିତି? କ'ଣ ରୋଜଗାର ପତ୍ର ନା କ'ଣ ଅସୁବିଧା?
ପଇସା ପତ୍ର ଅସୁବିଧା, ଘରେ ମାନେ କଳି ଝଗଡ଼ା ବହୁତ ଲାଗି ରହିଥାଏ, ରୋଗ ବେଗ ରହିଥାଏ। ଏବେ ବହୁତ ସୁଖ ସଂସାର ଚାଲିଛି ଆଉ।
ହଁ, ଇଏ ଗୋଟେ ଅସୁବିଧା ଅତି ସହଜରେ କହିଦେଲେ, ବାସ୍ତବରେ ଯେଉଁମାନେ ଅନୁଭବୀ ତାକୁ ଅନୁଭବ କରିବେ। ପଇସା ପତ୍ର ନଥିବ ପାଖରେ, ରୋଗ ବୈରାଗ ସାଥୀ ଛାଡ଼ିବନି, ସେ ରୋଗ ବୈରାଗ ମାନେ ଆଦର କରିଦେବେ। ଆଉ ଘରେ ପୁଣି କଳି ଝଗଡ଼ା ହବ ତ, ପଇସା ନାହିଁ, ମେଡ଼ିକାଲ ଯିବ, ଇଏ କେସ୍ ପଡ଼ିବ, ଅଟୋମେଟିକ୍ ଗୋଟେ ଭଲ କହିଲା ବେଳକୁ ରାଗ ଆସୁଥିବ, ଇଏ ସବୁରେ ନିଶ୍ଚିତ। ସେ ଏମିତି 3 ବର୍ଷ ଅତିକ୍ରମ କଲ, ତାପରେ?
ତାପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପୁରୀ ଆସିକି ତାପରେ ସେଇଠୁ ସୁଖରେ ସଂସାର ଏବେ ଆମର ଚାଲିଛି।
ତାକୁ ଏବେ ଆସିଲ ପଚାରିଲନି, କହିଲେ ତୁ ତ ଭଲ କରିପାରୁଥିଲୁ, ସବୁ ଠିକ୍ କରିଦେଲୁ, 3 ବର୍ଷ ପର୍ଯ୍ୟନ୍ତ କାହିଁ ଘାଣ୍ଟୁଥିଲୁ? ତାକୁ ପଚାରିଲ?
ପ୍ରଭୁ ତ ସିଏ ଘାଣ୍ଟିବା ଲୋକ, ନ ଘାଣ୍ଟିଲେ ବାଟ ଦେଖାଯିବନି ସମସ୍ତଙ୍କୁ।
ପ୍ରଶ୍ନ ଉତ୍ତର ତାଙ୍କରି ପାଖରେ, ମୁଁ ଖାଲି ମିଛରେ ଆଙ୍କ ପାଇଁ କହୁଛି ନା, ମୁଁ ତ ଯେତେବେଳେ ପଚାରିଥାନ୍ତି, ଆଉ ତମେ କାହିଁ 3 ବର୍ଷ, ତୁ ଚାହିଁଥିଲୁ ତ 3 ଦିନରେ ସମାଧାନ କରିଥାନ୍ତୁ, 3 ବର୍ଷ କାହିଁ ଲଗାଉଥିଲୁ? ଆଉ ତମେ ତ ଉତ୍ତର, ତମେ ମୋ ଉତ୍ତର ମୁଁ ପାଇଗଲି, ମୁଁ ପଚାରେ, ମୁଁ ଯାହା ପଚାରିଥିଲି ପାଇଗଲି। କ'ଣ ସମସ୍ତଙ୍କୁ କହିବ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସୁଖରେ ରୁହନ୍ତୁ। ତମେ ଦେଖ କେତେବେଳେ କେତେବେଳେ ଦେଖ?
ମୁଁ ସଦାବେଳେ ତ ମୋର ଘରେ ଟିଭି ଚାଲେ। ଜୟ ଜଗନ୍ନାଥ।
କର?
ମୁଁ ଅଟୋ ଚଲାଏ ସାର୍।
ବଢ଼ିଆ ଡ୍ୟୁଟି। ଆଉ କ'ଣ FM ଲଗେଇ ଦେଇଛ?
FM ନାହିଁ ସାର୍, ଆମର ସେଠି ଅଫଲାଇନ୍ ବହୁତ ହୁଏ, ସେଥିପାଇଁ FM ନାହିଁ, ଖାଲି ଲୋକଙ୍କ ସେବା କରିବାଟା ଆଉ। ହଁ ସାର୍।
91.9 FM ଲଗେଇ ଦଉନ, ଆମର ସିଦ୍ଧାର୍ଥ FM। ହଁ, ଏଥର ଜମିଲା ଚାଲିଥିବ ଆମର, ସେ ବି ଚାଲିବ ସିଦ୍ଧାର୍ଥର, ସେ 91.9 ସିଦ୍ଧାର୍ଥର FM D ହେଲା। ଆଉ ତା ଭିତରେ ତ ମଝିରେ ମଝିରେ ଯାହା ଲଗେଇଦେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ବାବା?
ମୋର ନାମ ସୌମ୍ୟରଞ୍ଜନ ସାମଲ, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି, ମୋ ଘର ତଳମୂଳ।
ସୌମ୍ୟ ରଞ୍ଜନ ସାମଲ, SRS। କ'ଣ ପଢୁଛ?
ଏଥର 10th pass କରିଛି।
ଏଇଥର 10th pass କଲ? ବହୁତ ଡେଙ୍ଗା ଦେଖେଲେଣି। କ'ଣ ଅମିତାଭ ବଚ୍ଚନ ସାଙ୍ଗେ ଫାଇଟିଂ କରିବାର ଅଛି, ଲଢ଼ିବାର ଅଛି କି?
ନା ନା।
ନା, ଲୋକ ଭଲ ପାଠ ପଢ଼ିଲେ ମଧୁବାବୁ ସାଙ୍ଗେ ଲଢ଼ନ୍ତି, ତମେ ଡେଙ୍ଗା ହେଇ ହେଇ ଚାଲିଛ, ଭଲ। ନାଇଁ ନା, 10th pass ହେଲେ ଆହୁରି ଡେଙ୍ଗା ହବ। ଆଉ ଭଲ ଡେଙ୍ଗା ହବ। ଆମ ପିଲା ପାଠ ପଢ଼ିଲା ବେଳେ ସବୁ ଏଠି ଏଠି ପିଲା ଥିଲେ, ଏଇନା ସବୁ ଏଡ଼ିକି ଏଡ଼ିକିରେ କ'ଣ ପଢ଼ୁଛି ନା ମୁଁ +3, କିଏ କହିବ ମୁଁ PG କରୁଛି। ଆରେ ଏଡ଼ିକି ଟିକେ PG କରୁଛୁ, ସେମିତି ହେଉଛି, ଉଚ୍ଚତା କମି କମି ଆସିଲାଣି। ଆଚ୍ଛା ଆଉ ବାପା, କ'ଣ ଅନୁଭୂତି ଅଛି?
ମୁଁ ଦେଢ଼ ବର୍ଷ ହେଇଥିଲି, ମୋ ବାପା ଚାଲି ଯାଇଥିଲେ। ତାପରେ ମୁଁ ବାପା ବୋଲି ଜାଣିନି କ'ଣ। ତାପରେ ବଡ଼ ହେଲା ପରେ ଠାକୁରଙ୍କୁ ମୁଁ ବିଶ୍ୱାସ କଲି, ଜଗନ୍ନାଥ ଠାକୁରଙ୍କୁ ମୋ ବାପା ବୋଲି ମାନିଲି। ତାପରେ ସେଇ ଦିନଠୁ ମୋତେ ଠାକୁର ମାନେ ଠାକୁରଙ୍କୁ ନ ଦେଖିଲେ ଭଲ ଲାଗେନି। ତାପରେ ସବୁ ବର୍ଷ ମୁଁ ଆସେ ପୁରୀକୁ ଠାକୁର ଦର୍ଶନ କରିବା ପାଇଁ, ନ ଦେଖିଲେ ଭଲ ଲାଗେନି ଠାକୁରଙ୍କୁ। ଆଉ
ଦେଢ଼ ବର୍ଷର ହେଇଥିଲ, ବାପା ଚାଲି ଯାଇଥିଲେ, ବାପା ସ୍ନେହ କ'ଣ ଜାଣିନି। ବାପା, ଗୋଟେ କଥା କହିବ, ତମେ ଯେଉଁ ପାଠ ପଢ଼ୁଛ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଇଛ, ରେଜଲ୍ଟ କେମିତି?
ରେଜଲ୍ଟ ମୋର 70% ରହିଛି।
70% କମିଗଲା?
ଆଜ୍ଞା।
କାରଣ କ'ଣ?
ସାର୍, ଟିକେ ମୋର ମ୍ୟାଥ୍ ହୁଏନି।
ତାର କାରଣ?
ପ୍ରାକ୍ଟିସ୍ କଲେ ବି ମାନେ ମୋର ମନେ ରହେନି।
ମନେ ରହେନି। ମୋବାଇଲ କେତେ ଦେଖୁଛ?
ମୋବାଇଲ ମୁଁ ବେଶୀ ଦେଖେନି।
ଯଦି ମୋବାଇଲ ବେଶୀ ଦେଖନି, ସାଙ୍ଗପାଙ୍ଗମାନଙ୍କ ସାଙ୍ଗରେ ଭୋଜି ଭାତ କେତେ କରୁଛ?
ଭୋଜି ଭାତ ମୁଁ ବେଶୀ କରେନି।
କିଛି ଯଦି ବେଶୀ କରୁନ, ତାହେଲେ ପାଠ ପଢ଼ାରେ 70% କାହିଁକି ରହିଲା? କାରଣ ସରକାରୀ ଭଲ କଲେଜରେ ଆଡ଼ମିସନ୍ ନେଲା ବେଳକୁ ତୁମକୁ କଟଅଫ୍ ଦେଖିବାକୁ ପଡ଼ିବ। ଏଇଟା ଚାଲ, ଯାହା ହେଇଯାଇଛି ହେଇଯାଇଛି, ଆଉ କହିବାନି। ନିଶ୍ଚିତ ଏଥିରେ ତମର, କାରଣ ଆମ ହାତରେ ପାଠ ନେବା, ଆମେ ପାଠ ଯେତିକି ପଢ଼ିବା ଆମେ ସେତିକି ଲେଖିବା। କିନ୍ତୁ ଗୋଟିଏ କଥା, ତମ ପାଖରେ ପାଠ ଛଡ଼ା ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଦେଖିଲା ପରେ ତମେ ବାପାଙ୍କ କଷ୍ଟକୁ ଭୁଲି ଯାଇଛ, ନାଇଁ?
ଆଜ୍ଞା।
କିନ୍ତୁ ଆଉ ଗୋଟିଏ କଥା, ତମେ ଯାହା କହିଲ ଇଏ ଗୋଟେ ବଡ଼। ଆଚ୍ଛା, ଏଇ ପାଠ ପଢ଼ାରେ କେବେ ଅନୁଭବ କରିଛ ମହାପ୍ରଭୁଙ୍କୁ?
ହଁ, ଅନୁଭବ କରେ।
କେବେ କ'ଣ କରିଛ?
ପଢ଼ିଲା ବେଳେ ଠାକୁରଙ୍କୁ ମନେ ପଡ଼େ, ସେ ମୋତେ ଦେଖାଦିଅନ୍ତି ବେଳେବେଳେ।
ତାମାନେ 70% ଯାହା ରଖିଛ ଠାକୁରଙ୍କ ଦୟାରୁ ରଖିଛ ମୋତେ ଲାଗୁଛି। ତମର ନିଜର ପରିଶ୍ରମ କାହିଁ ସବୁ କୁଆଡ଼େ ପଳେଇଛି?
ପଢ଼ିଥିଲି।
ପଢ଼ିଥିଲ? ହଉ ଚାଲ, ଯାହା ହେଇଛି ହେଇଛି, ଆଉ କ'ଣ କରିବା, ଆଉ ତା ଉପରେ ଯିବାନି। ମନ ଦେଇ ପାଠ ପଢ଼। କିନ୍ତୁ ଗୋଟିଏ କଥା ମନେ ରଖ, ବାପା ଦେଢ଼ ବର୍ଷର ହେଇଥିଲ ଚାଲିଗଲେ, ତମ ମା ତମକୁ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛି।
ଆଜ୍ଞା।
ତେଣୁ ତ ପଛେ ମୋର ଗୋଟେ ଅନୁରୋଧ ରହିବ, ତମେ ଜଗନ୍ନାଥଙ୍କୁ ମଧ୍ୟ ଭୁଲିଯାଅ, ମନା ନାହିଁ, ଜଗନ୍ନାଥ ଭାରି ଖୁସି ହେବେ, କିନ୍ତୁ ମାଆକୁ କେବେ ଭୁଲିବନି।
ନା।
ଆଉ ମାଆକୁ ଯଦି ନ ଭୁଲିବ, ଜଗନ୍ନାଥ ଭାରି ଖୁସି ହେବେ, ସେ ତାଙ୍କ ଆଡ଼ିକି ଟାଣିବେ। କାହିଁକିନା ସିଏ ତମକୁ ଦେଢ଼ ବର୍ଷରୁ ସେଇ ଜଗନ୍ନାଥ ମା ହେଇକି ସେ ନିଜେ ହିଁ ତାଙ୍କ ମାଧ୍ୟମରେ ପାଳିଛନ୍ତି। ନହେଲେ ମାଆର ଶକ୍ତି କ'ଣ, ସେ ଦେଢ଼ ବର୍ଷ ଛୁଆକୁ ପାଳିବା, ସେ ସବୁ ସେ ଜଗନ୍ନାଥ ହିଁ ନିଜେ ହିଁ ମାନେ ସବୁ ପାଳୁଛନ୍ତି। ତଥାପି ଜଗନ୍ନାଥ ଖୁସି ହୁଅନ୍ତି, ତାଙ୍କୁ ଯଦି ଦିନେ ନ ଡାକିବ କିନ୍ତୁ ଚଳିଯିବ, କିନ୍ତୁ ମା ମନରେ କେବେ ଭବିଷ୍ୟତରେ କଷ୍ଟ ଦେବନି। ଆଉ ସେ ମାଆକୁ ସଦାବେଳେ ତମେ ଆଗ ଘରୁ ଉଠିବ, ଯେତେବେଳେ ସକାଳେ ଉଠିବ, ଆଗ ସେ ମାଆକୁ ଯଦି ମୁଣ୍ଡିଆଟିଏ ମାରୁଥିବ, ତମେ ପରୀକ୍ଷା କର, ତମେ 70% କ'ଣ ରଖିଛ, ତମେ ମାନେ 97% ରଖିବା ପାଇଁ ମଧ୍ୟ ହକଦାର ହେଇଯିବ, ଆଉ ତମର ସେ ମାର୍କ କେହି କାଟିବେନି। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ଜଗନ୍ନାଥ ଠାକୁରଙ୍କୁ ସବୁବେଳେ।
ଆଉ ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ।
ବାପା ମାଆଙ୍କୁ ସବୁବେଳେ ମୁଣ୍ଡିଆ ମାରିବା।
ସକାଳୁ ଉଠିକି ପ୍ରାତଃକାଳୁ ଉଠି ରଘୁନାଥ ଗୁରୁ ମାତୁ ପିତୁ ଚରଣଉ ନାବଉ ମାଥା। ରାବଣକୁ ଯଦି ଭଗବାନ ମାରିଲେ, ତାହେଲେ ରାବଣ ତ ଦଶ ମୁଣ୍ଡ, ଦିଗ୍ବିଜୟୀ, ବିପ୍ଳବୀ ସବୁ, ତା ପାଖେ ବହୁ ଅସ୍ତ୍ର, ରାମଙ୍କ ପାଖରେ ଗୋଟିଏ ଧନୁ। ମାରିଲେ କେମିତି? ନା ସେ ସକାଳୁ ଉଠି ବାପା ମାଆଙ୍କ ଆଶୀର୍ବାଦ ତାଙ୍କ ପାଖରେ ଅଛି। ତେଣୁ ତମେ ଯେଉଁ 70 ରଖିଛ, ଯାହା ଯେତିକି ମା ବାପା ତ ସଦାବେଳେ ଆଶୀର୍ବାଦ ଦେବେ, ଏଇଟା ତ ଛୁଆ ଯେତେ ଯାହା ହେଲେ ବି ଦେବେ, କିନ୍ତୁ ତମେ ପାଠ ମନ ଦେଇ ପଢ଼, ଆଉ ମାଆଙ୍କ ପାଖରେ ଭକ୍ତି ରଖ, ଗୁରୁ ଗୁରୁଜନକୁ ସମ୍ମାନ ଦିଅ, ଆଉ ମହାପ୍ରଭୁଙ୍କ ପ୍ରତି ଭକ୍ତି ରଖ। ଦେଖିବ ଦିନେ ବହୁତ ବଡ଼। ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ପୋଲିସ ହେବା ପାଇଁ ଇଚ୍ଛା ଅଛି।
ପୋଲିସ ହେବା ପାଇଁ ଇଚ୍ଛା ଅଛି। ଗୋଟେ ସରକାରୀ ସ୍ତର, ସେଥିରେ ବି ଏକ୍ଜାମ୍ ବହୁତ ମାନେ ହାର୍ଡ଼ ୱାର୍କ। ହଉ, ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ନା, ରଞ୍ଜୁଲତା ସାହୁ, ଆସିଛି ଭୁବନେଶ୍ୱରରୁ।
ରଞ୍ଜୁଲତା ସାହୁ, ଭୁବନେଶ୍ୱର। କ'ଣ ଅନୁଭୂତି ଅଛି?
ଆଜ୍ଞା, 2003 ମସିହାରେ ଯାଇଥିଲି ଶାଶୁଙ୍କ ଘରକୁ। ଶାଶୁଙ୍କ ଘରୁ ଫେରିବା ସମୟରେ ଗାଡ଼ିରୁ ପଡ଼ିଗଲି।
ଝିଅ ମୋର ପ୍ରଥମେ ହେଇଥିଲା 2.5 ବର୍ଷର। ସେ ଝିଅ ପଡ଼ିଛି, ମୁଁ ପଡ଼ିଛି, ମୋର ଚେତା ବି ନାହିଁ। ସେ ଚେତା ନାହିଁ ନଥିବା ସମୟରେ ମୋ ସ୍ୱାମୀ 10 ଷ୍ଟେପ୍ 15 ଷ୍ଟେପ୍ ପଳେଇଛନ୍ତି, ଜାଣିନାହାନ୍ତି ମୁଁ ପଡ଼ିଛି। ସେ ଯେତେବେଳେ ଦେଖିଲେ, ହାଲକା ଲାଗିଲା ଗାଡ଼ି, ଅନେଇଲା ବେଳକୁ ଝିଅ କାନ୍ଦୁଛି ଛୋଟଟା, ମୁଁ ବି ଆଉ ମୋର ସେନ୍ସ ନାହିଁ କିଛି, ମୁଁ ଜାଣିପାରୁନି। ସେଇଠୁ ଆସିକି ଦେଖିଲେ, ଆସିକି ମାନେ NH ସାଇଡ଼୍ରେ ତ ପଡ଼ିଛି। ସେଇଠୁ ଯେଉଁ ଗାଡ଼ିବାଲାଙ୍କୁ ଅଟକେଇଲେ, କେହି ବି ଗାଡ଼ି ରଖିଲେନି। ଲାଷ୍ଟକୁ ଜଣେ ବାଇକ୍ ବାଲା ଆସିକି ସେଇଠି ଠିଆ ହେଲେ, ହସିଲେ, କହିଲେ ଆପଣ ଫୋନ୍ ମାଗୁଛନ୍ତି କି, ଫୋନ୍ କରିବେ ନା? ହଁ ଆଜ୍ଞା, ଫୋନ୍ କରିବି। ସ୍ୱାମୀ କାନ୍ଦୁଛନ୍ତି ସେତେବେଳେ। ସେଇଠି ସେ ଗାଡ଼ି ପାଖକୁ ଆଣିଦେଲେ, ଫୋନ୍ ଦେଲେ ଫୋନ୍ କରିବା ପାଇଁ। ସେଇଠୁ ଆସିକି 6 ନମ୍ବର ନେଲେ, 6 ନମ୍ବରରେ ସେଇଠୁ ଫେରେଇଦେଲେ ରାତି 8ଟାରେ କଟକ। କଟକରୁ ଡକ୍ଟର କହିଲେ ଆମେ ଭଲ କରିପାରିବୁନି ଏ ପେସେଣ୍ଟକୁ, କୌଣସି ମତେ ଆମେ ଭଲ କରିପାରିବୁନି, ଯଦି ବି ରଖିବୁ ଇଏ ପାଗଳି ହେଇକି ବଞ୍ଚିବ। ସେଇଠୁ ମାନେ କାନ ପଟେ ବ୍ଲଡ଼ ଆଉ ମୁଣ୍ଡ ପଟେ ମାନେ ଇଏ, ସରି ସାର୍, ପାଟି ପଟେ ବାନ୍ତି, କାନ ପଟେ ବ୍ଲଡ଼, ଏମିତି। ସେଇଠୁ ମୋ ସ୍ୱାମୀ, ମୋ ଭାଇ ଏମିତି ବହୁତ ବାଧ୍ୟ କରିବା ପରେ ଡକ୍ଟର ରଖିଲେ। 18 ଦିନ ପରେ, ମାନେ 7 ଦିନ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ସେଇଠୁ କହିଲି ଯେ ମୁଁ ଘରକୁ ଯିବି, ଘରକୁ ଯିବି। କାହିଁକି ନା ମୋତେ ଏଇଠି କାହିଁକି ରଖିଛ? ସେଇଠୁ କହିଲେ ଯେ ଇଏ ପାଗଳି ହେଇକି ବଞ୍ଚିବ, ଭଲ ହେଇକି ବଞ୍ଚିବନି। ସେଇଠୁ ଆମର କହିଲେ ହଉ, ଯାହା ବି ହଉ ଛୋଟ ପିଲା, ତା ପାଖକୁ ମା ଦରକାର। ତେଣୁକରି ସେଇ ପ୍ରଭୁଙ୍କୁ ଡାକି ଡାକି ମୋ ସ୍ୱାମୀ, ମୋ ମା, ସେଇଠି ହିଁ ମୋ ପ୍ରଭୁ ରକ୍ଷା କରିଛନ୍ତି ଏଇଭଳି ବିପଦରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ, ଡାକନ୍ତୁ ସବୁବେଳେ, ଦୁଃଖରେ ସୁଖରେ ସବୁଥିରେ ସେ ସହାୟ ହେବେ। ତାଙ୍କ ବିନୁ ଅନ୍ୟ ଗତି କିଛି ବି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ପାହିଲା ମାନେ ଜୟ ଜଗନ୍ନାଥ, ସନ୍ଧ୍ୟାରେ ଧୂପ ଆଳତି, ମାନେ ସବୁ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାଟି ସିଧା ରହିଲେ। ହଁ, ନା?
ରୋଶନମୟୀ ଜେନା, କୋଣାର୍କ କୋପରା ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ତାର ବଡ଼ ଅନୁଭୂତିଟା ରହିଛି, 2006 ମସିହା ଆମେ ଆସିଥାଉ ନାସିକରୁ। ଟ୍ରେନ୍ ଆମର ଥାଏ ଆସିବା ପାଇଁକି ଭୁବନେଶ୍ୱର ନାସିକରୁ। ତାପରେ ଆମେ ସମସ୍ତେ ଫ୍ୟାମିଲି ଆଇଛୁ। ମୋର ଗୋଟେ ଛୋଟ ପୁଅ, 3 ବର୍ଷର ପୁଅ, ମୋର ବଡ଼ ନଣନ୍ଦଙ୍କର 2ଟା ଝିଅ, ଛୋଟ ଛୋଟ ଝିଅ। ଆମେ ସମସ୍ତେ ଆସିଛୁ ଆସିବା ପାଇଁକି। ଆମେ ଆମର ଟ୍ରେନ୍ ଲାଗିଛି 1 ନମ୍ବର ପ୍ଲାଟଫର୍ମରେ, ଆମେ ମାନେ ଭୁଲବଶତଃ ପଳେଇ ଯାଇଛୁ 4 ନମ୍ବର ପ୍ଲାଟଫର୍ମକୁ। ଆଉ ଶିଶୁ ଯେତେବେଳେ ଟ୍ରେନ୍ ଛାଡ଼ିବା ଉପରେ ହେଲେଣି, ଆମେ ସେପଟେ ରହିଯାଇଛୁ। 2ଟା ଲେନ୍ ଟ୍ରେନ୍ ପଟରି ମାନେ ପାସ୍ କରିବାକୁ ହେବ। ଆମେ ଦେଖୁଛୁ ଯଦି ଆସିବୁ ସିଡ଼ିରେ, ଆମକୁ ଟ୍ରେନ୍ରେ ଛାଡ଼ି ଚାଲି ପଳେଇ ଆସିବ। ଆମେ ଆସିଲୁ, ସେଇ ଟ୍ରେନ୍ ପଟରିରେ ପଳେଇ ଆସିଲୁ। ଏପଟେ ସବୁ କବାଟ ବନ୍ଦ କରିଦେଇଛନ୍ତି। ଆମେ ବାଡ଼େଇଲୁ, ଯେତେ ବାଡ଼େଇଲୁ, ସେପଟେ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି ପୁରାପୁରି। ଆମେ ବାଡ଼େଇଲୁ, ଯେତେ ବାଡ଼େଇଲୁ, କେହି କବାଟ ବି ପଛପଟେ ଖୋଲିଲେନି। 8 10ଟା ଲଗେଜ ଆମେ ଆସୁଥାଉ। ସେଇଠି ଠାକୁରଙ୍କୁ ଡାକିଲି, ବହୁତ ଦିନରୁ ଠାକୁରଙ୍କୁ ଡାକେ, ଡାକିଲି, ପ୍ରଭୁ ଆମକୁ କେମିତି ରକ୍ଷା କରନ୍ତୁ, ଆମେ ଏତେ ଛୋଟ ଛୋଟ ପିଲାଙ୍କୁ ଆଣିକି ଆସିଛୁ, କେମିତି ପ୍ରଭୁ ଆମକୁ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ଯେତେ ବାଡ଼େଇଲୁ, ମୋ ସ୍ୱାମୀ, ମୋ ନଣନ୍ଦ, ସେ ସମସ୍ତେ ବାଡ଼ୁଛନ୍ତି, କେହି କବାଟ ଜମା ଖୋଲୁନାହାନ୍ତି, ସେ ଦରବାଜା କେହି ଖୋଲୁନାହାନ୍ତି। ସେଠି ତାପରେ ଯେତେ ମୁଣ୍ଡିଆ ମାରିଲେ, ତାପରେ ଗୋଟେ ଲୋକ କ'ଣ କଲା, ସେ ପଛପଟେ ଅଛି ଭୁସ୍କିନି ଖୋଲିଦେଲା। ସାର୍, ଆମେ ତ ଭିତରେ ପଶିଛୁ, ଲଗେଜ ନେଇକି ଟ୍ରେନ୍ ପାସ୍ କଲା। ସେଠୁ ବଡ଼ ବିପଦରୁ ଆମକୁ ଠାକୁର ରକ୍ଷା କରିଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କୁ ଭଜନ୍ତୁ, ହୃଦୟରୁ ଡାକନ୍ତୁ, ଠାକୁର ସମସ୍ତଙ୍କ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସେ ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ନା କହିଲେ ସାର୍?
ମୋ ନାଁ ହେଉଛି ଦୁର୍ଗା ମାଧବ ବେହେରା, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କେଉଁ ଜାଗା?
First gate, Raghupati Nagar.
First gate, Raghupati Nagar. Raghupati Raghav Rajaram, ପତିତ ପାବନ ସୀତାରାମ। 6 ଥର ରାମର ଶବ୍ଦ ପ୍ରୟୋଗ କରାଯାଇଛି ଏଥିରେ, ଷଡ଼ରିପୁ ଠାରୁ ଦୂରରେ ମୋତେ ରଖିବା ପାଇଁ। ଭଲ କଥା ଏଠି ଆସିଛି। ଆଉ ତେବେ ସାର୍, କ'ଣ ଅନୁଭୂତି ଅଛି?
2022 ମସିହା କଥା ମୁଁ କହିବି। ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ମୋର ଦୁଇ ଯମଜ ସନ୍ତାନଙ୍କ ସହ ଆସିଥିଲି। ଗୋଟେ ପୁଅ, ଗୋଟେ ଝିଅ ମୋର, ସେମାନେ ଯାଆଁଳା ସନ୍ତାନ। ସେ 2022 ମସିହା ଆମେ ଆସିଥିଲୁ ତ ମନ୍ଦିର ଭିତରେ ଏତେ ଭିଡ଼, ମାନେ ଧୈର୍ଯ୍ୟ ବି ନଥାଏ ମୁଁ କିଭଳି ଭାବରେ ମୋର ଦୁଇଟି ପିଲାକୁ ନେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବି ଆଉ ତାଙ୍କୁ ଦର୍ଶନ କରେଇବି। ଏହି ସମୟରେ ହଠାତ୍ ଗୋଟେ ଘଟଣା ଘଟିଲା। ମୁଁ ହଜାର ହଜାର ଲୋକଙ୍କ ଭିଡ଼ରେ ମୋ ଝିଅଟିଏ କୁଆଡ଼େ ହଠାତ୍ ହଜିଗଲା।
ତ ମୋତେ ଲାଗିଲା ଯେ ଯେମିତି ଲାଗିଲା ମୁଁ ଗୋଟେ ବହୁତ କିଛି ହରେଇ ଦେଇଛି। ତ ମୁଁ ସେଠି ଖାଲି ଆଉ କିଛି ନାହିଁ, ଏତେ ହଜାର ହଜାର ଲୋକ ଭିଡ଼ରେ ମୁଁ ମୋ ଝିଅକୁ କେଉଁଠି ଖୋଜିବି, କ'ଣ କରିବି? ମୁଁ ଖାଲି ଏତିକି ଡାକିଲି, ମହାପ୍ରଭୁ ବର୍ତ୍ତମାନ ଆପଣ ହିଁ ସବୁକିଛି, ମୁଁ ଆପଣଙ୍କ ହାତରେ ସବୁକିଛି ଛାଡ଼ିଦେଲି, ଆପଣ ମହାବାହୁ, ଆପଣ ମୋ ଝିଅକୁ, ଝିଅ ଯେଉଁଠି ବି ଥାଉ, ଆପଣ ମୋ ଝିଅକୁ ରକ୍ଷା କରିକି ରଖିଥାନ୍ତୁ। କିନ୍ତୁ ମହାପ୍ରଭୁ ମୋ ଡାକ ଶୁଣିଲେ। ଯେତେବେଳେ ମୁଁ ଠିକ୍ ଦର୍ଶନ ସାରି ବାହାରକୁ ଆସିଛି, ସେତେବେଳେ ମୋ ଝିଅ ଠିକ୍ ଦ୍ୱାର ପାଖରେ ଗୋଟିଏ କୋଣରେ ଛିଡ଼ା ହେଇଛି। ଆଉ ସତରେ ମହାପ୍ରଭୁଙ୍କର ମହିମା ସେ ସମୟରେ ମୋ ଆଖିରେ ଅଜସ୍ର ଲୁହ ଆଣି ଦେଇଥିଲା। ଆଉ ମୁଁ ଏତିକି କହିବି, ମୁଁ ଇଏ 2022 ମସିହା।
କେବେର କଥା ଇଏ? ଝିଅ କେତେ ବଡ଼ ହେଇଥିଲା ସେତେବେଳେ?
ଝିଅ ସେତେବେଳେ 3.5 ବର୍ଷର ଝିଅଟିଏ ମୋର।
3.5 ବର୍ଷର ଝିଅ ହାତରୁ ଖସିଗଲା।
ଭିଡ଼ ଭିତରେ କୁଆଡ଼େ ଖସିଗଲା। କିନ୍ତୁ ଯାହା ହଉ, ମୁଁ ଏତେ ଭଗବାନ ମାନେ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ମହାପ୍ରଭୁ ରକ୍ଷା କରନ୍ତୁ, ଏ ବିପଦରେ କେବଳ ଆପଣ ହିଁ ଜଣେ ହିଁ ସାହା, ଆଉ ମୋତେ ଏଇ ବିପଦରେ କେହି ବି ସାହା।
ହାତରୁ ଖସିଲା କେମିତି?
ହଠାତ୍ ମୁଁ ତାକୁ ନେଉଥିଲି ମନ୍ଦିର ଭିତରୁ, ସିଏ ଠେଲା ପେଲା ଭିତରେ ଚଲେଇକି ନେଉଥିଲି।
ତାକୁ ଚଲେଇକି ନଉଥିଲେ?
ମୋତେ ଜଣେ କହିଲେ ବି ଆପଣ ତାକୁ କାଖା ନିଅନ୍ତୁ, କିନ୍ତୁ ମୁଁ ନାହିଁ, ପିଲା ଯାଉ ଚାଲି ମାନେ, କିନ୍ତୁ ହଠାତ୍ ଠେଲା ଫେଲା କରିଦେଲେ। ତେଣୁ ଯାହା ହଉ ମହାପ୍ରଭୁଙ୍କ କୃପାରୁ ସେଦିନ ମୁଁ ଗୋଟେ ମୋ ଜୀବନର ଗୋଟେ ବଡ଼ ଉପଲବ୍ଧି ପାଇଗଲି ନା ମହାପ୍ରଭୁ ଜଗନ୍ନାଥ ହିଁ ମୋର ସବୁ କିଛି।
ଛୋଟ ପିଲାଙ୍କୁ ସାଙ୍ଗରେ ଆଣିବେ, ତାଙ୍କୁ କାଖେଇକି ନେଇକି ଯିବେ, ନହେଲେ କାନ୍ଧରେ ବସେଇ ନେଇକି ଯିବେ। ସାର୍ଙ୍କଠୁ ଆପଣ ଶୁଣିଲେ, କାରଣ ଛୋଟ ପିଲା ନା, ସେ ଭିଡ଼ ଭିତରେ କୁଆଡ଼େ ଯାଇପାରିବେ? 5 ବର୍ଷର ପିଲା ହେଇଥିଲେ ବି ତାକୁ ସିଧାସଳଖ କାନ୍ଧରେ ବସେଇଦେବେ, ହାତ ଛାଡ଼ିଦେବ, ଆସି କ'ଣ କରିବେ? ଆମେ ହାତ ଛାଡ଼ି ଦେଇପାରିବା, ନହେଲେ ସିଏ ହାତ ଛାଡ଼ିଦେବ, କେତିକି ବି ହେଇପାରେ ଭିଡ଼ ଭିତରେ। ତେବେ ଯାହା ହଉ, ମହାପ୍ରଭୁ କେତେ ସମୟ ପରେ ମିଳିଲା ପିଲାଟି?
ପାଖାପାଖି 15 ମିନିଟ୍ ଲାଗିଲା ମୋତେ, 15 ମିନିଟ୍ ଲାଗିଗଲା ମୋତେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ଏତିକି ଯେ ବାର୍ତ୍ତା ଦେବାକୁ ଚାହିଁବି ଯେ ମହାପ୍ରଭୁଙ୍କୁ ସମସ୍ତେ ମନ ପ୍ରାଣ ଏକ କରି ଆଉ ହୃଦୟ ଏକ କରି ଡାକନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କର ଦୁଃଖ ଶୁଣିବେ। ନମସ୍କାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ ଦେଖେ, ହଁ ଦେଖେ, ମା ଦେଖନ୍ତି, ବାବା ଦେଖନ୍ତି, ସମଗ୍ର ପରିବାର ଲୋକ ଦେଖନ୍ତି। ଆମ ଘରେ ସକାଳ ଆରମ୍ଭ ହୁଏ କେବଳ ସେଇ ଜୟ ଜଗନ୍ନାଥ ଟିଭିରୁ ହିଁ।
ଏକଥା ଠିକ୍, ବ୍ରହ୍ମପୁର ଗଲେ ଆପଣ ଦେଖିଦେବେ, ଚାହିଁଦେବେ, ଯେଉଁଠି ଦୋକାନଠୁ ଆରମ୍ଭ କରି ଯାହା ଥିବ ମନ୍ଦିର ପାଖାପାଖି ଯେଠି ଦେଖିବେ ଜୟ ଜଗନ୍ନାଥ ଟିଭି ଲାଗିଛି। ଭାରି ଖୁସି ଲାଗେ ଯେତେବେଳେ ଆମେ ଯାଉ ଦେଖିକିରି, ଭାରି ଖୁସି ଲାଗେ। ଆଉ କାରଣ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ଆଉ ସେଥିରେ ବିରତି ନାହିଁ, ବ୍ରେକଲେସ୍, ତେଣୁ ଖୁସି ଗୋଟେ, ଆଉ ଭଜନ ବି ସୁନ୍ଦର ସୁନ୍ଦର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ରହିଛି କଥା ପ୍ରବାହ କାର୍ଯ୍ୟକ୍ରମ। ଆଉ କଥା ପ୍ରବାହ କାର୍ଯ୍ୟକ୍ରମକୁ ଶ୍ରବଣ କରି ଅପାର ଆନନ୍ଦ ଉପଲବ୍ଧି କରିବା। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଖରାଦିନ ଇଏ, ଛାତ ଉପରେ କିଛି ଜଳ ଆଉ ଦୁଆର ମୁହଁରେ ମଧ୍ୟ କିଛି ଜଳ ରଖିଥାନ୍ତୁ ସଦାବେଳେ। କୌଣସି ଜନ୍ତୁ ଜନ୍ତା ଗାଈ ଗୋରୁ ଯିଏ ଯିବେ ସେମାନେ ପିଇକି ଅପାର ଆନନ୍ଦ ଲାଭ କରିବେ। ଆଉ ଛାତ ଉପରେ ମଧ୍ୟ ପକ୍ଷୀ କିଛି ଉଡ଼ୁଥିବେ, ସେମାନେ ମଧ୍ୟ ଜଳ ଟୋପେ ପାଇପାରିବେ। ତେବେ ମହାପ୍ରଭୁଙ୍କ ନାମ ନିଅନ୍ତୁ ଆଉ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।